ସାରା ଦେଶରେ ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବଡ଼ବିଲ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟ କିରିବୁରୁ ଛକଠାରୁ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରା ବାହାରି ସମଗ୍ର ବଡ଼ବିଲ ସହର ପରିକ୍ରମା କରିବା ସହ ବଡ଼ବିଲ ବିକାଶ ମହଲଠାରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଇଁ ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ବିଲ ପୋଲିସ ପକ୍ଷରୁ ଜନ୍ମେଜୟ ବ୍ରହ୍ମଦେଶକୁ ସମ୍ବୋଧନ କରି ଏକ ସୁନ୍ଦର ଗୀତଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶତାଧିକ ସଂଖ୍ୟାରେ ବଡ଼ବିଲବାସୀ ଯୋଗ ଦେଇଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ବରଦା ପ୍ରସନ୍ନ ସାହୁ, ଅମିତ ମହାରଣା, ଜନ୍ମେଜୟ ବ୍ରହ୍ମ, ସୁଶ୍ରୀ ପ୍ରିୟଦର୍ଶିନୀ ଓ ସମସ୍ତ ପୋଲିସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଆଉ ଗୋଟେ ୱାକାଥନର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଥିରେ ବଡ଼ବିଲ ସହରର ଶତାଧିକ ସମସ୍ତ ବର୍ଗର ବ୍ୟକ୍ତି ବିଶେଷ ମାନେ ଯୋଗ ଦେଇଥିଲେ। ଛାତ୍ର ଛାତ୍ରୀ, କଲେଜରୁ, ସ୍କୁଲର ସମସ୍ତେ ଆସିଥିଲେ। ଆଉ ଆମେ ୱାକାଥନ ଯେଉଁ ପ୍ରକାର ଉତ୍ସାହ ଆମେ ଦେଖିବା ପାଇଁ ପାଇଲୁ, ବଡ଼ବିଲବାସୀଙ୍କ ତରଫରୁ ଆମେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯେଉଁ ସହଯୋଗ ତାଙ୍କର ରହିଲା। ଆଉ ସ୍କୁଲ କଲେଜରେ ମଧ୍ୟ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆମେ ଚାରିଟା ସ୍କୁଲ ଆଉ କଲେଜରେ ଡିବେଟ୍ କମ୍ପିଟିସନ୍ର ଆୟୋଜନ କରିଥିଲୁ, ଯେଉଁଥିରେ ସମସ୍ତେ ବହୁତ ସକ୍ରିୟତାର ସହିତ ସମସ୍ତେ ଯୋଗଦାନ କରିଥିଲେ। ଆମେ ସେ ପ୍ରତିଯୋଗୀ ଏବଂ ବିଜେତା ସମସ୍ତଙ୍କୁ ଏଠି ପୁରସ୍କୃତ କରିଥିଲୁ। ଆଉ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେ ଲୌହମାନବ ଭାବରେ ପରିଚିତ ଅଛନ୍ତି ଜନମାନସରେ ସାରା ଭାରତବର୍ଷରେ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ 565ରୁ ଉର୍ଦ୍ଧ୍ୱ ଯେଉଁ ରାଜ୍ୟ ଥିଲା, ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଯେଉଁ କାଶ୍ମୀରରୁ କନ୍ୟାକୁମାରୀ ଯେଉଁ ପରିକଳ୍ପନା ଦେଖୁଛନ୍ତି, ସେ ପଛରେ ଯେଉଁ ବଳିଷ୍ଠ ଉଦ୍ୟମ ଅଛି, ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏଙ୍କର ଯେଉଁ ଦାନ ଅଛି, ସେଇ ଦାନକୁ ଆମେମାନେ ଉତ୍ସବମୁଖର କରିବା ପାଇଁ ଓଡ଼ିଶା ରାଜ୍ୟ ପୋଲିସ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ ଓଡ଼ିଶା ପୋଲିସ ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଇ ଆମର ବଡ଼ବିଲ ଅଞ୍ଚଳରେ ଠିକ୍ ସମାନ ଭାବରେ, ସମାନ୍ତରାଳ ଭାବରେ ଆମେମାନେ ମଧ୍ୟ ବଡ଼ବିଲର ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସବୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ବକ୍ତୃତା ବା ଡିବେଟ୍ କମ୍ପିଟିସନ୍ ଆମେ କରିଥିଲୁ। ସେ ଡିବେଟ୍ କମ୍ପିଟିସନ୍ର ଯେଉଁ କୃତି ପ୍ରତିଯୋଗୀ ଥିଲେ, ସମସ୍ତଙ୍କୁ ଆଜି ଏହି ପଦଯାତ୍ରାରେ, ଏକତା ଯାତ୍ରାରେ ଆଜି ଯେଉଁ ବଡ଼ବିଲ କିରିବୁରୁ ଛକରୁ ଆରମ୍ଭ ହୋଇ ବିକାଶ ମହଲରେ ଶେଷ ହୋଇଥିଲା। ଏହି ବିଶାଳ ପଦଯାତ୍ରାରେ ସମାଜର ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଖୋଲା ହୃଦୟରେ ଯୋଗ ଦେଇଥିଲେ। ଆମେ ସମସ୍ତଙ୍କୁ ବଡ଼ବିଲ ପୁଲିସ ତରଫରୁ ଏବଂ ସମସ୍ତ ଜନମାନସଙ୍କ ତରଫରୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ: ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବେ ଭାଇ ଭାଇ। ଏ ବାର୍ତ୍ତା ସମସ୍ତଙ୍କୁ ସୁଦୂର ପ୍ରଚାରୀ ହେଉ। ସମସ୍ତେ ହୃଦୟଙ୍ଗମ କରନ୍ତୁ ଏବଂ ଏକତା ସୂତ୍ରରେ ନିଜକୁ ବାନ୍ଧି ରଖନ୍ତୁ। ଦେଶର ଅଗ୍ରଗତି ହେବ, ଦେଶ ସୁଦୃଢ଼ ହେବ ଏବଂ ଆଗକୁ ଆଗକୁ ଗତି କରିବ। ଧନ୍ୟବାଦ।